ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାଏବ ଘଟଣା। ଜଷ୍ଟିସ୍ ନାଇଡୁଙ୍କ ତଦନ୍ତ ରିପୋର୍ଟ ଉଭାନ ନେଇ କ୍ୟାପିଟାଲ ଥାନାରେ ଗୃହ ବିଭାଗର ଏତଲା ପରେ ତନାଘନା। ଲୋକସେବା ଭବନରେ କ୍ୟାପିଟାଲ ଥାନା ପୋଲିସର ଛାନଭିନ।
ସ୍ୱାମୀଜୀଙ୍କ ମୃତ୍ୟୁ ନେଇ କ'ଣ ରିପୋର୍ଟ ଦେଇଥିଲେ ଜଷ୍ଟିସ୍ ନାଇଡୁ? ନ୍ୟୁଜ୍ 7କୁ ଜଷ୍ଟିସ୍ ନାଇଡୁଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ରିପୋର୍ଟରେ ଥିଲା ମାଓବାଦୀଙ୍କ ସମ୍ପୃକ୍ତି ସହ କନ୍ଧମାଳ ଦଙ୍ଗା ପଛର ସମସ୍ତ କାରଣ।
ମମତାଙ୍କ ଦଳରେ ବିଦ୍ରୋହ। ଟିଏମସି ଛାଡ଼ିଲେ ଆଉ ଜଣେ ଏମ୍ପି ସୁଖେନ୍ଦୁ ଶେଖର ରାୟ। ସୁସ୍ମିତା ଦେବଙ୍କ ପରେ ଇସ୍ତଫା ଦେଲେ ପ୍ରକାଶ ଚିକ୍ ବାରେକ। ସପ୍ତାହକ ମଧ୍ୟରେ ତୃତୀୟ ଝଟକା।
ଆସିଲା ସୌମ୍ୟରଞ୍ଜନ ସ୍ୱାଇଁ ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଶରୀରର 21 ଜାଗାରେ ଗଭୀର ଆଘାତ, ଫୁସଫୁସରେ ଜମାଟ ବାନ୍ଧିଥିଲା ରକ୍ତ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ।
ଚୋରାମଦ ବିକ୍ରି ନେଇ ଅଭିଯୋଗ କରିଥିବା ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। କେନ୍ଦ୍ରାପଡ଼ାର ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। ଏସ୍ଆଇ ଛାୟାକାନ୍ତ ନାୟକ, ଏଏସ୍ଆଇ ପ୍ରଦୀପ ମଲ୍ଲିକଙ୍କୁ ସସ୍ପେଣ୍ଡ କଲେ ଅବକାରୀ କମିଶନର।
ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ସୁନା ରୂପା ଦର। 2 ଦିନରେ 22 କ୍ୟାରେଟ ସୁନା ଦାମ 6000 କମିଲା। 24 କ୍ୟାରେଟ ସୁନା ଦାମ ପ୍ରାୟତଃ 6500 କମ୍। ଗ୍ରାହକ ଖୁସ୍।